ସୁନା ବଜାର ଉପରେ ବଜେଟ୍ର ପ୍ରଭାବ। କମିଲା ସୁନା ଓ ରୂପା ଦର। ସୁନା ଓ ରୂପା ଦରରେ ସୀମା ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। 12.5%ରୁ 7.5%କୁ କମିବ ସୀମା ଶୁଳ୍କ। ଫଳରେ ସୁନା ଓ ରୂପା ଦର କମିବ। 2019ରେ ସୁନା ଓ ରୂପାରେ ସୀମା ଶୁଳ୍କ ବଢ଼ିଥିଲା। ତେବେ ସୁନା ଓ ରୂପାର ଡୋର୍ ବାର୍ ଉପରେ 2.5% ଏଗ୍ରି ଇନଫ୍ରା ସେସ୍ ଲାଗିଛି। ସେହିଭଳି ଷ୍ଟିଲ୍ ଉପରେ ସୀମା ଶୁଳ୍କ 7.5% ହ୍ରାସ ହୋଇଛି। ଫଳରେ ଷ୍ଟିଲ୍ ଶସ୍ତା ହେବ। ଲୁହା ଓ ତମ୍ବା ଉତ୍ପାଦ ମଧ୍ୟ ଶସ୍ତା ହେବ। ବୀମା, ଜୋତା, ନାପ୍ତା ଓ ଟନେଲ ଖୋଳିବା ମେସିନ୍ ଶସ୍ତା ହେବ। ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ ଉପକରଣ। ମୋବାଇଲ ଫୋନ୍ ମହଙ୍ଗା ହେବ। ମୋବାଇଲ ଫୋନ୍ର କିଛି ଯନ୍ତ୍ରାଂଶ ଉପରେ 2.5% ପର୍ଯ୍ୟନ୍ତ ଶୁଳ୍କ ବଢ଼ିବ। ମହଙ୍ଗା ହେବ ବିଦେଶୀ ମଦ। ବିଦେଶୀ ମଦ ଉପରେ ଲାଗିଛି 100% ଏଗ୍ରି ଇନଫ୍ରା ସେସ୍। ସେହିଭଳି ସିନ୍ଥେଟିକ୍ ରତ୍ନପଥର, ଆମଦାନୀ ହେଉଥିବା ଚମଡ଼ା ଉପକରଣ ମହଙ୍ଗା ହେବ। ସୌର ଇନଭର୍ଟର ଶୁଳ୍କ 5%ରୁ 20%କୁ ବୃଦ୍ଧି ପାଇବ। ସୌର ଲଣ୍ଠନ ଉପରେ ଶୁଳ୍କ 5%ରୁ 15%କୁ ବୃଦ୍ଧି ହୋଇଛି। ଅଟୋ ପାର୍ଟସ୍ ମହଙ୍ଗା ହେବ। ଏହା ଉପରେ ସୀମା ଶୁଳ୍କ 15% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷ୍ଟିଲ୍ ସ୍କ୍ରୁ ଓ ପ୍ଲାଷ୍ଟିକ୍ ବିଲ୍ଡର ୱେୟାର ମହଙ୍ଗା ହେବ। ତୁଳା ମହଙ୍ଗା ହେବ। ସିଲ୍କ କଞ୍ଚାମାଲ ଓ ସିଲ୍କ ସୂତା ମହଙ୍ଗା ହେବ। ଅଶୋଧିତ ତାଳ ତେଲ ଓ ସୂର୍ଯ୍ୟମୁଖୀ ତେଲ ମହଙ୍ଗା ହେବ। ସେହିପରି କୋଇଲା ଓ କିଛି ନିର୍ଦ୍ଦିଷ୍ଟ ସାର ମହଙ୍ଗା ହେବ। କାବୁଲି ବୁଟ, ମସୁର ଡାଲି ଓ ସେଉ ମହଙ୍ଗା ହେବ। Bureau report, Kalinga TV.